ଆଜ୍ଞା ନମସ୍କାର। ଗୋଟିଏ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରେ ଭାଇରାଲ ହେଉଛି। ମୁଁ ଫଟୋଟାକୁ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, କିନ୍ତୁ ମୁଁ ଇଙ୍ଗିତରେ ଯେଉଁ କଥା କହିବି, ଆପଣମାନେ ଜ୍ଞାନୀଜନ ମୋ କଥାକୁ ବୁଝିପାରିବେ। ଗୋଟେ କଥା ହେଉଛି କ'ଣ କି, ସେ ଫଟୋଟା ଭାଇରାଲ ହେଉଛି ଯେ ଗୋଟେ ଅଶିକ୍ଷିତ ପିଲା, ଅନଏଜୁକେଟେଡ଼ ପିଲା, ସେ ଇଞ୍ଜିନିୟରିଂ କଲେଜରେ ଯାଇକି ଷ୍ଟେଜ୍ ଉପରେ ଠିଆ ହେଇଛି ଆଉ ସେଠି କିଛି କହୁଛି, ଆଉ ବାକି ଇଞ୍ଜିନିୟର ପିଲାମାନେ ତଳେ ବସିକି ଶୁଣୁଛନ୍ତି, ତାଳି ମାରୁଛନ୍ତି। ଲୋକମାନେ ଲେଖୁଛନ୍ତି ସୋସିଆଲ ମିଡ଼ିଆ ଯେ ମାନେ ଏଇ ଯୁଗଟା ହେଲା କଳି, ମୂର୍ଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଳି। ତାମାନେ ଯିଏ ମା ଭଉଣୀର ଭାଷା କହୁଲା, ମା ଭଉଣୀ ଛଡ଼ା ତାକୁ କିଛି ଆସେ ନାହିଁ। ଏଇ ଦୁଇଟା ଶବ୍ଦ ସେ ଜାଣିଛି, ତ ମାଆକୁ ତ ଭଉଣୀକି, ତା ଡିକ୍ସନାରୀରେ ଆଉ କିଛି ନାହିଁ। ସିଏ ଆଜି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ କଲେଜରେ ଠିଆ ହେଇକି କଥା କହୁଛି ଆଉ ଇଞ୍ଜିନିୟର ମାନେ ତଳେ ଶୁଣୁଛନ୍ତି। ଏ କଥାଟା ଆପଣମାନେ କୁହନ୍ତୁ, ଭୁଲ କାହାର? ଆରେ ସିଏ ତ ମୂର୍ଖ, ସେ ନିଜେ ଜାଣିଛି ମୁଁ ମୂର୍ଖ, ମୁଁ ଅଶିକ୍ଷିତ, ସେ ନିଜକୁ ନିଜ କହି ହେଉଛି। ବାକି ତାକୁ ଆଜି ଉପରକୁ ଉଠେଇଛ କିଏ, କେଉଁମାନେ? ଆମରି ଶିକ୍ଷିତ ସମାଜର ଲୋକମାନେ। ଆରେ ଆମେମାନେ ତାକୁ ଉପରକୁ ଉଠେଇଛେ, ପୁଣି ଆମେ ତାକୁ କାହିଁ ଗାଳି ଦେଉଛେ? ଆମରି ଭଳି କିଛି ଲୋକମାନଙ୍କ ପାଇଁ ସେ ଆଜି ମୁଣ୍ଡ ଟେକିକି ଉପରକୁ ଠିଆ ହେଇଛି, ନହେଲେ ତାର କ୍ଷମତା ନାହିଁ ସେ ବସିକି 10 ପଦ ଆପଣମାନଙ୍କୁ ଭଲ କଥା କହିପାରିବ। ବାକି ଆଉ ଜଣେ ସ୍ୱାମୀ ସ୍ତ୍ରୀ ସେଇଭଳିଆ ଅଛନ୍ତି, ସେମାନେ ଆଜି ବହୁତ ଉପରକୁ ଉଠିଗଲେଣି ବ୍ଲଗ୍ କରିକି। ସେମାନେ ଦିନେ ଗାଡ଼ିକୁ, ଯେଉଁଠି ଛୋଟ ଛୁଆକୁ ଗାଡ଼ି ଛୁଇଁବାକୁ ଦେଉନଥିଲେ, ତାକୁ ଟ୍ରୋଲ୍ କରୁଥିଲ, କିନ୍ତୁ ସିଏ ବି ଆଜି ଉପରକୁ ଉପରକୁ ଉଠୁଛି। କ'ଣ ପାଇଁ? ଆଉ ଜଣେ ସେଭଳିଆ ଦେଶ ବିଦେଶ ବୁଲୁଥିଲା, ତା ପାଇଁ ଗୋଟେ ଝିଅଟେ ମଲା, ତା ପ୍ରେମିକା, ଆଉ ଦେଖିଲା ବେଳକୁ ତାକୁ ବି ତ ଆଜି ସପୋର୍ଟ କରୁଛ। ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ବାପା ଲୋ ମୁଁ ସେ କଳା ପୁଅକୁ ବାହା ହେବିନି ଏମିତି କହୁଥିଲା, ତାକୁ ବି ତ ଦେଖୁଛ। ତମେ ଯାହାକୁ ଗାଳି କରୁଛ, ତାଙ୍କୁ ଲକ୍ଷ ଲକ୍ଷ ଲୋକ ସପୋର୍ଟ କରୁଛ, ଦେଖୁଛ। ମାନେ କଥା ନାହିଁ, ଯଥା ପ୍ରଜା ତଥା ରଜା। ଯେଉଁଭଳି ଲୋକମାନେ ସେଇଭଳି ସମାଜର ଆମ ରାଜା। ଆମେ ଆଜି କେଉଁମାନଙ୍କୁ ଟପ୍ ଲେବୁଲରେ ବସେଇଛେ? ଯେଉଁମାନେ ଅଶିକ୍ଷିତ, ସମାଜକୁ ନଷ୍ଟ କରୁଛନ୍ତି। କାହିଁକି? କାହିଁକି ନା ତାଙ୍କ ପ୍ରକୃତିର ଅଶିକ୍ଷିତ ମୂର୍ଖ ଲୋକମାନେ ଆମ ସମାଜରେ ଭର୍ତ୍ତି ହେଇଛନ୍ତି। ଆପଣମାନେ କୁହନ୍ତୁ, ଜଣେ ଶିକ୍ଷିତ, ଜଣେ ବୁଦ୍ଧିମାନ, ଜ୍ଞାନୀ କିଏ ଜଣେ ଆଜି ଉପରେ ଅଛି? କିଏ ଆଜି ଜଣେ ମିଲିୟନ ଫଲୋଅର୍ସର ଅଛି? କିନ୍ତୁ ଯେଉଁମାନେ ସମାଜକୁ ଖରାପ କରୁଛନ୍ତି, ଖରାପ ଶିକ୍ଷା ଦେଉଛନ୍ତି, ମା ଭଲ ଭାଷା କହିବା, ଏଣୁ ତେଣୁ କଥା କହିବା, ହାଏ ଗାଇଜ୍, ଇଏ ତେଣୁ ମାନେ ଫାଲତୁ କଥା କହିବା, ସେଇମାନଙ୍କୁ ଆଜି ଆମେ ଉପରେ ବସେଇ ଦେଇଛେ। ଭଲ ନ୍ୟୁଜ୍ ଚ୍ୟାନେଲ୍ର ଭିଡ଼ିଓକୁ ଆମେ ଦେଖୁନାହୁଁ। ଯେତିକି ଗବଗାଣ୍ଡୁ କା ସ୍ତ୍ରୀକୁ ନେଇକି ପଳେଇଗଲା, କିଏ କ'ଣ କଲା, ଆ ଝିଅ ତା ଝିଅ ପରଚର୍ଚ୍ଚା ଯେଉଁ ନ୍ୟୁଜ୍ ବାଲା କରୁଛନ୍ତି, ଆମେ ତାଙ୍କୁ ଦେଖୁଛେ ଆଉ ପୁଣି ତାଙ୍କୁ ଗାଳି କରୁଛେ ଯେ କାହିଁକି ଆମକୁ ଏଭଳିଆ ନ୍ୟୁଜ୍ ଦେଖାଉଛ। ଭୁଲ ଆମମାନଙ୍କର। ଯେପର୍ଯ୍ୟନ୍ତ ଆମେମାନେ ପରିବର୍ତ୍ତନ ହେଇନି, ଆମ ସମାଜ ଲୋକ ପରିବର୍ତ୍ତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଦୋଷ ଦେଇକି ଲାଭ ନାହିଁ। ଆଚ୍ଛା, ଗୋଟେ କଥା ମାନେ କୁହନ୍ତିନି, ବୁଦ୍ଧି ନ ଦିଶଇ ଘରକୁ କହିଦେଉଥାଏ ପରକୁ। ନିଜ ଭିତରେ ଦୁନିଆ ଅଳିଆ ଆବର୍ଜନା, ଖରାପ ପ୍ରକୃତିର ଲୋକ ଆମେମାନେ, ଆମେ ତାଙ୍କୁ ଦୋଷ ଦେଉଛେ। ଆରେ ସେମାନଙ୍କର ଭୁଲ ନାହିଁ, ସେମାନେ ବି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ନେମ୍ ଫେମ୍ ବଢ଼ାଇବା ପାଇଁ ଚାହୁଁଛନ୍ତି। କେବଳ ଆମ ସମାଜରେ କିଛି ଖରାପ ପ୍ରକୃତିର ଲୋକ ଅଛନ୍ତି, ସେମାନଙ୍କୁ ଆଜି ଉପରକୁ ଉଠେଇଛନ୍ତି, ଯାହାଫଳରେ ସେମାନେ ଆଜି ଷ୍ଟାର ହେଇଗଲେ। ଭୁଲ ଆମମାନଙ୍କର ଆଜ୍ଞା, ସେମାନଙ୍କୁ ଦୋଷ ଦେଇ କିଛି ନାହିଁ। ଯେବେ ଆମେ ପରିବର୍ତ୍ତନ ହେଇଯିବା ନା, ସେମାନେ ତଳକୁ ଖସି ପଡ଼ିବେ, ଉପରକୁ ଯିବେ ନାହିଁ। ଏଇ କଥା ମନେ ରଖନ୍ତୁ।